ବୁଲେଟ ମନ୍ଦିର। ମନ୍ଦିରରେ ପୂଜା ପାଉଛି ବୁଲେଟ ଗାଡ଼ି। ଭାରତର କୋଣ ଅନୁକୋଣରେ ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି। ଆଉ ଠାକୁରଙ୍କ ଦର୍ଶନ ଆଉ ଉପାସନା କରିବା ପାଇଁ ଲୋକେ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିଥାନ୍ତି। ମନ୍ଦିରରେ ରହିଥାଏ ଠାକୁରଙ୍କ ପ୍ରତିମୂର୍ତ୍ତି ଓ ଆସ୍ଥାନ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଲୋକପ୍ରିୟ ମନ୍ଦିରକୁ ବୁଲାଇ ନେବୁ, ଯେଉଁଠି ଦେବାଦେବୀଙ୍କୁ ନୁହେଁ ବରଂ ବୁଲେଟ ଗାଡ଼ିକୁ ପୂଜା କରିଥାନ୍ତି ଲୋକେ। ଏହା ଶୁଣି ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯାଇଥିବେ, କିନ୍ତୁ ଏହା ସତ। ଆସନ୍ତୁ ଜାଣିବା ଏହି ବୁଲେଟ ମନ୍ଦିର ବାବଦରେ ପୁରା ତଥ୍ୟ। ରାଜସ୍ଥାନର ଯୋଧପୁର ପାଲି ରାଜପଥଠାରୁ 20 କିଲୋମିଟର ଦୂରରେ ରହିଛି ଏହି ବୁଲେଟ ମନ୍ଦିର। ଏହି ମନ୍ଦିର ଓମବାନା ମନ୍ଦିର ଭାବେ ମଧ୍ୟ ଜଣାଶୁଣା। ପୂର୍ବରୁ ହୁଏତ ଏହି ମନ୍ଦିର ବାବଦରେ କେହି ଜାଣିନଥିଲେ, କିନ୍ତୁ ଏହା ଏବେ ବେଶ୍ ପରିଚିତ। 1988ର କଥା, ଯେତେବେଳେ ରାଜସ୍ଥାନର ରାଜପୁତ ପରିବାରର ଓମ୍ ବାନା ନିଜ ବୁଲେଟ ବାଇକ୍ ନେଇ ଯାଉଥିଲେ, ରାସ୍ତାରେ ତାଙ୍କର ଦୁର୍ଘଟଣା ଘଟିଥିଲା। ଆଉ ଏହି ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। କୁହାଯାଏ ଦୁର୍ଘଟଣା ପରେ ତାଙ୍କ ବାଇକ୍କୁ ଥାନାକୁ ନିଆଯାଇଥିଲା, କିନ୍ତୁ ବାଇକ୍ଟି ଥାନାରୁ ଗାୟବ ହୋଇଗଲା ଏବଂ ଦୁର୍ଘଟଣା ସ୍ଥଳରୁ ପୁଣି ସେହି ବାଇକ୍କୁ ଉଦ୍ଧାର କରାଗଲା, ଯେଉଁଠି ଓମ୍ ବାନାଙ୍କ ଦୁର୍ଘଟଣା ହୋଇଥିଲା। ଏମିତି ଯେତେଥର ବାଇକ୍କୁ ଥାନାକୁ ଅଣାଯାଇଥିଲା, ବାଇକ୍ଟି ଥାନାରୁ ଗାୟବ ହୋଇଯାଇଥିଲା ଆଉ ସେହି ଦୁର୍ଘଟଣା ସ୍ଥଳରୁ ହିଁ ମିଳୁଥିଲା। ଏମିତିକି ପୋଲିସ ଚେନ୍ ସାହାଯ୍ୟରେ ଥାନା ଭିତରେ ବୁଲେଟଟିକୁ ବାନ୍ଧି ରଖିଥିଲେ ମଧ୍ୟ ବୁଲେଟ ସେଠାରୁ ଗାୟବ ହୋଇଯାଇଥିଲା। ଏହାପରେ ଏହାକୁ ଚମତ୍କାର ଭାବି ବୁଲେଟକୁ ସେହି ଦୁର୍ଘଟଣା ସ୍ଥାନରେ ସ୍ଥାପିତ କରାଯାଇଥିଲା। ଏହାପରେ ଲୋକେ ବୁଲେଟକୁ ପୂଜାର୍ଚ୍ଚନା କରିବା ଆରମ୍ଭ କରିଦେଲେ ଏବଂ ଏହି ବୁଲେଟ ପ୍ରତି ଲୋକଙ୍କ ଆସ୍ଥା ମଧ୍ୟ ବଢ଼ି ବଢ଼ି ଚାଲିଲା। ଲୋକଙ୍କ ବିଶ୍ୱାସ ରହିଛି ଏହି ବୁଲେଟ ସେମାନଙ୍କର ରକ୍ଷା କରିଥାଏ ଏବଂ ସମସ୍ତଙ୍କର ମନସ୍କାମନା ପୂରଣ କରିଥାଏ। କୁହାଯାଉଛି ଯେବେଠାରୁ ଏହି ମନ୍ଦିର ନିର୍ମାଣ କରାଗଲାଣି, ସେବେଠାରୁ ସେଠାରେ କୌଣସି ଦୁର୍ଘଟଣା ଘଟିନାହିଁ। ଦୂର ଦୂରାନ୍ତରରୁ ଲୋକମାନେ ଏହି ବୁଲେଟ ମନ୍ଦିରକୁ ଧାଇଁ ଆସନ୍ତି ଆଉ ବୁଲେଟକୁ ପୂଜା କରିଥାନ୍ତି। Bureau report, Kanak news.